ମୁଁ କାହିଁକି ପାଣି ମାରିବି? ପାଣି ତ ଏଇ ପାଇପ୍ ମାରିଛି, ମୁଁ ମାରିନି।
ହଁ ମାମା, କଥା ଏକଦମ ଠିକ। ପାଣି ତ ଏ ପାଇପରୁ ଆସିଥିଲା ନା।
ଦେଖ, ଏମିତି ଦାନ୍ତ ଦେଖେଇବା ଦରକାର ନାହିଁ, ବୁଝିପାରିଲ? ମୁଁ ଜାଣିଛି ତମେ ଏ ପାଇପ୍ ଉପରେ ଠିଆ ହେଇଥିଲ ବୋଲି ପାଣି ଆସିକି ମୋ ମୁହଁ ଉପରେ ପଡ଼ିଲା।
ଦେଖ, ମୁଁ ଯଦି ପାଣି ମାରିଥାନ୍ତି ତାହେଲେ ମୁଁ ତମକୁ ଏମିତି ଏମିତି ମାରିଥାନ୍ତି, ଏମିତି।
ଓ, ବହୁତ ମଜା ଆସିଗଲା।
ଆରେ ମୁଁ କହିଲି ନା, ମୁଁ ପାଣି ପକଉନି, ଏ ପାଇପ୍ ତ ମୋ ଉପରକୁ ପାଣି ପକଉଛି।
ରୁହ, ମୁଁ ତମକୁ ଛାଡ଼ିବିନି।
ଆରେ ରୁହ ରୁହ, ଆରେ ଆରେ ନାଇଁ ନାଇଁ ନାଇଁ, ନୋ ନୋ।
ରହିଯା, ରହିଯା ଅଂଶ। ଆରେ ମୋ ଉପରେ ପାଣି ପକେଇଲା ବେଳେ ତ ପକଉଥିଲ, ଏବେ ନିଜ ଉପରେ ପାଣି ପଡ଼ିଲା ବେଳକୁ ଦୌଡୁଛ କାହିଁକି?
ଦେଖ, ମୁଁ ତମକୁ ଅଳ୍ପ ପାଣି ମାରିଛି, ଏବେ ଓଦା କରନି।
ରହିଯାଅ, ରହିଯାଅ କହିଲି।
ହଜାରେ ଭିଡ଼ରେ ପୁରୁଣା ମୋଡ଼ରେ ତୋ ଚିହ୍ନ ଲାଗୁଛି ବୋଧେ ଚେହେରା ମୋର।
ମନର ଫରଦ ଚିରି ତ ଦେଇନା, ଅଡୁଆ ଲାଗେ କାଇଁ ଏତେ ତୁମ ଅକ୍ଷର।
ଏଇନା ନିଜର ଲାଗ ଏତେ କାଇଁ ଏଇନା ଦୂରେଇ ଯା। କୋଉଠୁ ଶିଖିଲ ଏମିତିକା କଳା, ମତେ ବି ଶିଖେଇ ଦିଅ। କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ। କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ।
ଓଦା ଲାଗେ, ଓଦା ଲାଗେ।
ଆଦ୍ୟା, ଯଦି ଏ ଲଢ଼େଇର ଶେଷ ଏମିତି, ତାହେଲେ ମୁଁ ଚାହୁଁଛି ଆମେ ସାରା ଜୀବନ ଏମିତି ଲଢ଼ିବା।